ସାପ ଏପରି ଏକ ପ୍ରାଣୀ ଯାହା କେବଳ ଦେଖିବାକୁ ବିପଦପୂର୍ଣ୍ଣ ନୁହେଁ, ବରଂ ଘାତକ ମଧ୍ୟ। ଯଦି ଏହା ବିଷାକ୍ତ, ତେବେ ତାହେଲେ ବଞ୍ଚିବା ମୁସ୍କିଲ। ଏପରି ପରିସ୍ଥିତିରେ ସାପ କାମୁଡ଼ା ବ୍ୟତୀତ ଲୋକମାନେ ପ୍ରାୟତଃ ନିଜ ଅସାବଧାନତା ଯୋଗୁଁ ଜୀବନ ହରାଉଛନ୍ତି। କିନ୍ତୁ କୁହାଯାଏ ଯେ ଯଦି ଆପଣଙ୍କ ଭାଗ୍ୟ ଭଲ ଥାଏ, ତେବେ ମୃତ୍ୟୁ ନିଜେ ନିଜ ପଥ ବଦଳାଇଥାଏ। ଭାଇରାଲ ଭିଡିଓରେ ଥିବା ଜଣେ ବ୍ୟକ୍ତିଙ୍କ ସହିତ ମଧ୍ୟ ସମାନ କିଛି ଘଟିଛି, ଯେଉଁଠାରେ ଜଣେ ବ୍ୟକ୍ତିଙ୍କୁ ସାପ ଆକ୍ରମଣ କରିଥିଲା, କିନ୍ତୁ ତାଙ୍କ ଜୀବନ ଏପରି ଭାବରେ ବଞ୍ଚିଗଲା ଯେ ଆପଣ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଜଙ୍ଗଲରେ ଏକ କୁଡ଼ିଆରେ ସମୟ ବିତାଉଥିବା ବ୍ୟକ୍ତି ଜଣଙ୍କ ଉପରେ ସାପ ଆକ୍ରମଣ କରିଛି। ଏହି ଭିଡିଓଟି ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି ଏକ ଜଙ୍ଗଲରେ ଏକ କୁଡ଼ିଆ ପରି ଦେଖାଯାଉଥିବା ରେଷ୍ଟୁରାଣ୍ଟରେ ବସିଛନ୍ତି। ହେଲେ କୋଠରୀଟି ସବୁ ପାର୍ଶ୍ୱରୁ ଖୋଲା। ଏହାର କାନ୍ଥରେ ଏକ ମାରାତ୍ମକ ସାପ ବସିଛି। ସେଠାରେ ଏହି ବ୍ୟକ୍ତି ଜଣକ ଟୋପି ଏବଂ ଚଷମା ପିନ୍ଧି ଫୋନରେ କଥା ହୋଇ ପ୍ରକୃତିର ଉପଭୋଗ କରୁଛନ୍ତି। କିନ୍ତୁ ହୁଏତ ବ୍ୟକ୍ତି ଜାଣିନାହାନ୍ତି ଯେ ପ୍ରକୃତିର ଆଉ ଏକ ଦିଗ ମଧ୍ୟ ଅଛି, ଯାହା ବହୁତ ବିପଦପୂର୍ଣ୍ଣ। ଏହି ବ୍ୟକ୍ତି ଜଣକ ଫୋନରେ କଥା ହେଉଥିବା ସମୟରେ ପଛରୁ ଏକ ସାପ ତାଙ୍କୁ ଆକ୍ରମଣ କରୁଛି। ଏଥିରେ ସବୁଠାରୁ ଭୟଙ୍କର କଥା ହେଉଛି ଯେ ସାପଟି ବ୍ୟକ୍ତିଙ୍କ ମୁଣ୍ଡକୁ ଆକ୍ରମଣ କରିଛି, ଆଉ ବ୍ୟକ୍ତି ଜଣକ ତାଙ୍କ କ୍ୟାପ୍ ପାଇଁ ବଞ୍ଚି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା ଖବର।